ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟରେ 5ଟା ସୁଦ୍ଧା 61% ମତଦାନ। କେନ୍ଦ୍ରାପଡ଼ାରେ ନବୀନଙ୍କୁ ଟାର୍ଗେଟ କଲେ ମୋଦି। ରାହୁଲଙ୍କୁ କ୍ଷମା ପ୍ରାର୍ଥନାରେ ସନ୍ତୁଷ୍ଟ ନୁହନ୍ତି ସୁପ୍ରିମକୋର୍ଟ। ବିଜେପିରେ ସାମିଲ ହେଲେ ସନି ଦେଓଲ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 117 ଆସନ ପାଇଁ ମତଦାନ। ରାଜ୍ୟରେ 5ଟା ସୁଦ୍ଧା 61%। ରାଜ୍ୟରେ 6 ଲୋକସଭା ଓ 42 ବିଧାନସଭା ପାଇଁ ଭୋଟିଂ। 417 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 25ରେ 9ଟି ବୁଥରେ ହେବ ସାନି ମତଦାନ। କେନ୍ଦ୍ରାପଡ଼ାରେ ନବୀନଙ୍କୁ ଟାର୍ଗେଟ କଲେ ମୋଦି। କହିଲେ, ଏଥର ରାଜ୍ୟରେ ଫୁଟିବ ପଦ୍ମ। ବାଲେଶ୍ୱରରେ ବି ପଲିଟିକାଲ ଶୋ। ଚୌକିଦାର ଚୋର ପ୍ରସଙ୍ଗ, ରାହୁଲଙ୍କ କ୍ଷମା ପ୍ରାର୍ଥନାରେ ସନ୍ତୁଷ୍ଟ ନୁହନ୍ତି ସୁପ୍ରିମକୋର୍ଟ। କାରଣ ଦର୍ଶାଅ ନୋଟିସ୍ ଜାରି, 30ରେ ହେବ ଶୁଣାଣି। ବିଜେପିରେ ସାମିଲ ହେଲେ ସନି ଦେଓଲ। ଗୁରୁଦାସପୁରରୁ ଲଢ଼ିପାରନ୍ତି ନିର୍ବାଚନ। ଦକ୍ଷିଣ ଦିଲ୍ଲୀରୁ ଉଦିତ ରାଜଙ୍କ ବଦଳରେ ହଂସରାଜଙ୍କୁ ସୁଯୋଗ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିରେ 6 ଲୋକସଭା ଆସନ ଯଥା ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 61% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 10,464ଟି ବୁଥରେ 92,56,922 ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। 6ଟି ଲୋକସଭା ପାଇଁ 61 ସାଂସଦ ପ୍ରାର୍ଥୀ ଓ 42 ବିଧାନସଭା ପାଇଁ 356 ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ ମାଓ ଅଧ୍ୟୁଷିତ ସମ୍ବଲପୁର, କେଉଁଝର ଓ ଢେଙ୍କାନାଳର 7ଟି ବିଧାନସଭା ଆସନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହୋଇଥିଲା। ଏପ୍ରିଲ 25ରେ ରାଜ୍ୟର 9ଟି ସ୍ଥାନରେ ହେବ ସାନି ମତଦାନ। ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଏନେଇ ଜଣାଇଛନ୍ତି ସିଇଓ ସୁରେନ୍ଦ୍ର କୁମାର। ସୁନ୍ଦରଗଡ଼ ବଣାଇର ବୁଥ୍ 129ରେ ସାନି ମତଦାନ ହେବ। ସୁନ୍ଦରଗଡ଼ ବୁଥ୍ 213 ରଙ୍ଗଢିପା ୟୁପି ସ୍କୁଲରେ ହେବ ସାନି ମତଦାନ। ଦଶପଲ୍ଲାର ବାହିଡ଼ା ଝୋଲା ଓ ବେତନଟି ବୁଥରେ ବି ହେବ ସାନି ମତଦାନ। ଦଶପଲ୍ଲାର ଉଭୟ ବୁଥରେ ଦିନ 7ଟାରୁ 4ଟା ଯାଏଁ ଭୋଟ ହେବ। ଅତାବିରାର ଅରେଇଗୁଡ଼ି ଓ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ସାନି ଭୋଟ ହେବ। ବରଗଡ଼ ପଦ୍ମପୁରର ଡଭା ବୁଥ୍ 16ରେ ଦିନ 7ଟାରୁ 4ଟା ଯାଏଁ ହେବ ଭୋଟ ଗ୍ରହଣ। ବ୍ରଜରାଜନଗର ଚାରମାଲ ପ୍ରାଥମିକ ସ୍କୁଲ ବୁଥରେ ହେବ ସାନି ମତଦାନ। ସେହିପରି ସୋରଡ଼ାର ରେଣ୍ଟି ବୁଥ୍ 182ରେ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ସ୍ଥଗିତ ଥିଲା ଭୋଟ। ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବା ଓ ଆଚରଣ ବିଧି ଉଲ୍ଲଂଘନ ନେଇ କଟକ ଜିଲ୍ଲା ନିର୍ବାଚନ ଅଧିକାରୀ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ନୋଟିସ୍ ଜାରି କରିଛନ୍ତି। ସାଇଲେଣ୍ଟ ପିରିୟଡ଼ରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି କୌଣସି ପ୍ରାର୍ଥୀ ଭୋଟରଙ୍କୁ ପ୍ରଭାବିତ କରିପାରିବେ ନାହିଁ ବୋଲି କଟକଣା ରହିଛି। ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏପ୍ରିଲ 22ରେ ଫେସବୁକ୍ରେ ମେସେଜ ଜରିଆରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ତେଣୁ କଟକ ଜିଲ୍ଲା ନିର୍ବାଚନ ଅଧିକାରୀ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ଜବାବ ଦେବାକୁ ଦେବାଶିଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବାରମ୍ବାର ନିର୍ବାଚନୀ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି ପ୍ରତିନିଧି ଦଳ। ବିଜେଡି ଅଭିଯୋଗ ମୁତାବକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୋଲିଂ ବୁଥରେ ଭୋଟରଙ୍କୁ ପ୍ରବର୍ତ୍ତାଉଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କୁ ପ୍ରଚାର କାର୍ଯ୍ୟରେ 7 ଦିନ ପର୍ଯ୍ୟନ୍ତ ବ୍ୟାନ୍ କରିବାକୁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିଛି ବିଜେଡି। ସୂଚନା ଅନୁଯାୟୀ, ତୃତୀୟ ପର୍ଯ୍ୟାୟ ମତଦାନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ଦେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି ବିଜେପି ପ୍ରଚାର କରିଛନ୍ତି, ଆଉ ତାହା ମଧ୍ୟ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ପ୍ରସାରିତ ହୋଇଛି। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ବିଜେଡି ଅଭିଯୋଗ ଆଣିଛି। ଆଜି କେନ୍ଦ୍ରାପଡ଼ାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ବାରୁଆରେ ଏକ ବିରାଟ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଲୋକଙ୍କ ଜନସମୁଦ୍ର ସୂଚାଇ ଦେଉଛି ଓଡ଼ିଶାରେ ଏଥର ପଦ୍ମ ଫୁଟିବ। ମୋଦି କଂଗ୍ରେସ ବିରୁଦ୍ଧରେ କମ୍ ଓ ବିଜେଡି ଉପରେ ଅଧିକ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ମୋଦି କହିଥିଲେ ଯେ ବିଜେପି ସରକାରରେ ଗୋଟିଏ ବି ଦୁର୍ନୀତି ହୋଇନାହିଁ, ହେଲେ ଏଠାକାର ନେତା ଭ୍ରଷ୍ଟାଚାରରେ ବୁଡ଼ିଛନ୍ତି। ବିଜେପି ପ୍ରତି ଲୋକଙ୍କ ସମର୍ଥନ ଦେଖି ବିଜେଡି ସରକାର ବିଚଳିତ ହୋଇପଡ଼ିଛନ୍ତି, ସେଥିପାଇଁ ବିଜେପି କର୍ମୀଙ୍କୁ ଆକ୍ରମଣ କରୁଛନ୍ତି। ମୋଦି କହିଥିଲେ ଯେ ନୂଆ ସରକାର ଗଠନ ହେଲେ ସେ ପୁଣି ଥରେ ଓଡ଼ିଶା ଆସିବେ। ବାଲେଶ୍ୱରରେ ମଧ୍ୟ ନରେନ୍ଦ୍ର ମୋଦି ଜନସଭାକୁ ସମ୍ବୋଧିତ କରିଥିଲେ। 17ତମ ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ସରିଛି। ଗୁଜରାଟର 26ଟି ଲୋକସଭା ଆସନ ପାଇଁ ଭୋଟିଂ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗର ସ୍ଥିତ ସନିପ ବୁଥରେ ପହଞ୍ଚି ମତଦାନ କରିଥିଲେ। ଭୋଟ ଦେବା ପୂର୍ବରୁ ମୋଦି ନିଜ ମା ହୀରାବେନଙ୍କ ପାଖକୁ ଯାଇ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ସେହି ସମୟରେ ହୀରାବେନ ମୋଦିଙ୍କୁ ନିଜ ହାତରେ ମିଠା ଖୁଆଇଥିଲେ। ଭୋଟ ଦେବା ପରେ ମୋଦି ଦେଶର ସମସ୍ତ ନାଗରିକଙ୍କୁ ନିର୍ବାଚନର ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି। କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କ ବିରୋଧରେ ଆସିଥିବା ଯୌନ ଉତ୍ପୀଡ଼ନ ମାମଲା ଏବେ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଥିବା ଆଇନଜୀବୀ ଉତ୍ସବ ବୈନ୍ସଙ୍କୁ ମଙ୍ଗଳବାର ନୋଟିସ୍ ଜାରି ହୋଇଛି। ସୁପ୍ରିମକୋର୍ଟର 3 ଜଣ ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ର, ଜଷ୍ଟିସ୍ ଆର୍.ଏଫ୍. ନରିମନ ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ଆଇନଜୀବୀ ଉତ୍ସବଙ୍କୁ ନୋଟିସ୍ ଜାରି କରିଛନ୍ତି। ସତ୍ୟପାଠ ଜରିଆରେ ତାଙ୍କ ମତର ସତ୍ୟତା ସ୍ପଷ୍ଟ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି କରାଯିବ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନାଁରେ ତାଙ୍କର ମହିଳା କର୍ମଚାରୀ ଆଣିଥିବା ଅଭିଯୋଗର ଆଜି ଶୁଣାଣି ହୋଇଛି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବିରୋଧରେ ବସିଥିବା ଅଭିଯୋଗ ଏକ ଷଡ଼ଯନ୍ତ୍ର ବୋଲି ଉତ୍ସବ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରଧାନ ବିଚାରପତିଙ୍କ ନାଁରେ ଆସିଥିବା ଅଭିଯୋଗ ପରେ ଅନ୍ୟ ଜଜ୍ମାନେ ତାଙ୍କ ପାଇଁ ପୁରୁଷ କର୍ମଚାରୀ ନିଯୁକ୍ତ କରିବାକୁ ଦାବି କରିଛନ୍ତି। ଏନେଇ ସେମାନେ ଗୋଗୋଇଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏମିତି ଦାବି ପୂରଣ କରିବା ଅସମ୍ଭବ ବୋଲି ରଞ୍ଜନ ଗୋଗୋଇ କହିଛନ୍ତି, କାରଣ ସୁପ୍ରିମକୋର୍ଟରେ 60% ହେଉଛନ୍ତି ମହିଳା କର୍ମଚାରୀ। ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ ଦ୍ୱାରା ସର୍ବୋଚ୍ଚ ଅଦାଲତଙ୍କ ନାଁ ନେଇ ଚୌକିଦାର ଚୋର ହେ ବୟାନ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏହି ମାମଲାର ଶୁଣାଣି କରି ପ୍ରଶ୍ନ କରିଥିଲେ ଯେ କ'ଣ ଖଣ୍ଡପୀଠ ଚୌକିଦାର ଚୋର ହେ ପରି ଶବ୍ଦ ବ୍ୟବହାର କରିଥିଲେ। ସୁପ୍ରିମକୋର୍ଟ ରାଫେଲ ଉପରେ ପୁନର୍ବିଚାର ଆବେଦନ ଏବଂ ମୀନାକ୍ଷୀ ଲେଖିଙ୍କ ଦ୍ୱାରା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ଆବେଦନର ଶୁଣାଣି ଆସନ୍ତା 30 ତାରିଖରେ କରିବେ। ମୀନାକ୍ଷୀ ଲେଖି ଅଭିଯୋଗ ଆଣିବା ପରେ ରାହୁଲ ସୁପ୍ରିମକୋର୍ଟଙ୍କ ନିକଟରେ ଏକ 26 ପୃଷ୍ଠାର ସତ୍ୟପାଠ ଦାଖଲ କରି କ୍ଷମା ପ୍ରାର୍ଥନା କରିଥିଲେ। ଚୌକିଦାର ଚୋର ହେ ମନ୍ତବ୍ୟ ଦେଇଥିବା ହେତୁ ସେ ଦୁଃଖିତ ଓ ସେଥିପାଇଁ ସେ କ୍ଷମା ଚାହାନ୍ତି ବୋଲି ସତ୍ୟପାଠରେ ଲେଖିଥିଲେ। ମାତ୍ର ସର୍ବୋଚ୍ଚ ନ୍ୟାୟାଳୟ ରାହୁଲଙ୍କର ଏହି ସତ୍ୟପାଠରେ ସନ୍ତୁଷ୍ଟ ନୁହନ୍ତି ବୋଲି କହିବା ସହ ରାହୁଲଙ୍କୁ ତାଙ୍କର ଏପରି ଭୁଲ ପାଇଁ ଅଦାଲତଙ୍କୁ ସାମ୍ନା କରିବାକୁ ପଡ଼ିବ ବୋଲି କହିଛନ୍ତି। ମୀନାକ୍ଷୀ ଆଣିଥିବା ଅଦାଲତ ଅବମାନନା ମାମଲାକୁ ବନ୍ଦ କରିବାକୁ ରାହୁଲ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବଲିଉଡର ବରିଷ୍ଠ ଅଭିନେତା ସନି ଦେଓଲ ବିଜେପିରେ ସାମିଲ ହୋଇଛନ୍ତି। କୁହାଯାଉଛି, ସନି ଦେଓଲଙ୍କୁ ବିଜେପି ଗୁରୁଦାସପୁରରୁ ଆସନରୁ ଟିକେଟ୍ ଦେଇପାରେ। ସନି ଦେଓଲ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ସନି ଦେଓଲ କହିଛନ୍ତି ଯେ ତାଙ୍କ ବାପା ଧର୍ମେନ୍ଦ୍ର ଅଟଳ ବିହାରୀ ବାଜପେୟୀଙ୍କ ସହ ଥିଲେ, ସେ ମୋଦିଙ୍କ ସହ ଅଛନ୍ତି। ସନି ଦେଓଲ ପୁନେ ବିମାନ ବନ୍ଦରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ସାକ୍ଷାତ କରିଥିଲେ। ଏହି ସାକ୍ଷାତ ପରେ ସେ ବିଜେପି ଟିକେଟ୍ରେ ଅମୃତସରରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ଅମୃତସର ପାଇଁ ପ୍ରାର୍ଥୀ ଘୋଷଣା ସରିଥିବାରୁ ସନି ଗୁରୁଦାସପୁର ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ବିଜେପି ଲୋକସଭା ନିର୍ବାଚନ 2019ରେ ଉତ୍ତର ପଶ୍ଚିମ ଦିଲ୍ଲୀରୁ ହଂସରାଜ ହଂସଙ୍କୁ ମଇଦାନରେ ଓହ୍ଲାଇଛି। ସାଂସଦ ଉଦିତ ରାଜଙ୍କ ଟିକେଟ୍ କଟାଯାଇ ହଂସରାଜଙ୍କୁ ଟିକେଟ୍ ଦିଆଯାଇଛି। ଦିଲ୍ଲୀରେ 6ଟି ଆସନରେ ପ୍ରତ୍ୟାଶୀ ଘୋଷଣା ହେବା ପରେ ବିଜେପି ଏହି ଆସନରେ କୌଣସି ନିଷ୍ପତ୍ତି ନେଇପାରୁନଥିଲା। ଏହାକୁ ନେଇ ଉଦିତ ରାଜ ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହା ଟାର୍ଗେଟ କରିଥିଲେ। ଟିକେଟ୍ କଟିବା ଭୟରେ ସେ ନିର୍ଦ୍ଦଳୀୟ ଲଢ଼ିବା ପାଇଁ ମଧ୍ୟ ଘୋଷଣା କରିସାରିଥିଲେ। ତେବେ ଉଦିତ ଟ୍ୱିଟ୍ କରି କହିଥିଲେ କି ବିଜେପି ଦଳିତଙ୍କ ସହ ଧୋକା କରିପାରିବ ନାହିଁ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। କାଳବୈଶାଖୀ ସମ୍ଭାବନା। ରାଜ୍ୟର 9ଟି ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କାଳବୈଶାଖୀ ପ୍ରଭାବରେ ଏହି ସତର୍କ ସୂଚନା ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 117 ଆସନ ପାଇଁ ମତଦାନ। ରାଜ୍ୟରେ 5ଟା ସୁଦ୍ଧା 61%। ରାଜ୍ୟରେ 6 ଲୋକସଭା ଓ 42 ବିଧାନସଭା ପାଇଁ ଭୋଟିଂ। 417 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 25ରେ 9ଟି ବୁଥରେ ହେବ ସାନି ମତଦାନ। କେନ୍ଦ୍ରାପଡ଼ାରେ ନବୀନଙ୍କୁ ଟାର୍ଗେଟ କଲେ ମୋଦି, କହିଲେ ଏଥର ରାଜ୍ୟରେ ଫୁଟିବ ପଦ୍ମ। ବାଲେଶ୍ୱରରେ ବି ପଲିଟିକାଲ ଶୋ। ଚୌକିଦାର ଚୋର ପ୍ରସଙ୍ଗ, ରାହୁଲଙ୍କ କ୍ଷମା ପ୍ରାର୍ଥନାରେ ସନ୍ତୁଷ୍ଟ ନୁହନ୍ତି ସୁପ୍ରିମକୋର୍ଟ। କାରଣ ଦର୍ଶାଅ ନୋଟିସ୍ ଜାରି, 30ରେ ହେବ ଶୁଣାଣି। ବିଜେପିରେ ସାମିଲ ହେଲେ ସନି ଦେଓଲ, ଗୁରୁଦାସପୁରରୁ ଲଢ଼ିପାରନ୍ତି ନିର୍ବାଚନ। ଦକ୍ଷିଣ ଦିଲ୍ଲୀରୁ ଉଦିତ ରାଜଙ୍କ ବଦଳରେ ହଂସରାଜଙ୍କୁ ସୁଯୋଗ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।